Reporters Today, Odisha's fastest growing web news channel.
ଦେବଗିରି ପଞ୍ଚମୁଖେଶ୍ବର ମହାଦେବଙ୍କ ଦର୍ଶନ କଲେ ଜିଲ୍ଲାପାଳ। ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକଠାରେ ଥିବା ପ୍ରସିଦ୍ଧ ଦେବଗିରି ପଞ୍ଚମୁଖେଶ୍ବର ମହାଦେବଙ୍କ ଦର୍ଶନ କରିଛନ୍ତି ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା। 554 ପାହାଚ ଚଢ଼ି ଗୁମ୍ଫା ଭିତରେ ଥିବା ପଞ୍ଚମୁଖେଶ୍ୱର ଲିଙ୍ଗ ଦର୍ଶନ କରି ପୂଜାର୍ଚ୍ଚନା କରିଛନ୍ତି। ପାହାଡ଼ ଉପରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟଭରା ଗଙ୍ଗା ଯମୁନା ପୋଖରୀ, ଧୋବାଧୋବଣୀ ପୋଖରୀକୁ ବୁଲି ଦେଖିଥିଲେ। ପରିଶେଷରେ ପାହାଡ଼ ତଳେ ଥିବା କ୍ରାନ୍ତିକାରୀ ଆଶ୍ରମର ବାବା ସ୍ୱରୂପାନନ୍ଦ ଗିରି ଓ ଦେବଗିରି ପରିଚାଳନା କମିଟି ସହ ଏହି ଐତିହାସିକ ଶୈବପୀଠର ଉନ୍ନତି ସମ୍ପର୍କରେ ଆଲୋଚନା କରିଥିଲେ।
ଜିଲ୍ଲାର ଗୋଟେ ବିଖ୍ୟାତ ଏବଂ ଫେମସ୍ ଗୋଟେ ତୀର୍ଥସ୍ଥଳୀ ଏଇଟା, ପର୍ଯ୍ୟଟନ ସ୍ଥଳୀ ମଧ୍ୟ। ବହୁତ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି। ପାହାଡ଼ ଉପରେ ଆମର ମହାଦେବ ବିରାଜମାନ ଅଛନ୍ତି। ତେଣୁ ଲୋକ ଏଇ କମିଟି ବାଲା ଯାହା ଆମର କହିଲେ, କେବଳ ଟିକେ ଆମର ଟିକେ ପାଣି ଏବଂ ଆଉ ସେଡ୍ ଟିକେ ତାଙ୍କର ଅସୁବିଧା କରୁଛନ୍ତି। ଆଟଲିଷ୍ଟ ମିନିମମ୍ ଯେଉଁଗୁଡ଼ାକ ଆମେ ଆଗେ କରିପାରିବା, ତେଣୁ ନିଶ୍ଚିତ ଭାବରେ ସେ ଦୃଷ୍ଟି ଦେଇକି।
ନା, ସରକାରଙ୍କର ଦୃଷ୍ଟିରେ ଶୈବପୀଠ ଗୋଟେ ଅଛି ସାର୍।
ହଁ, ପର୍ଯ୍ୟଟନ ସ୍ଥଳୀ ଅଛି।
ବିଭିନ୍ନ ଅଞ୍ଚଳରେ ଆସୁଥିବା ଯାତ୍ରୀ ବହୁତ ହଇରାଣ ହରକତର ସମ୍ମୁଖୀନ ହେଉଥିଲେ। ଏଇଟା ଆପଣ କ'ଣ କହିବେ ସାର୍?
ଆମେ ବୁଝି କ'ଣ ତମ ଷ୍ଟେପ୍ ନିଆହେଇଛି କେତେ ତ ଆମର ଗୋଟେ ITDA ତରଫରୁ ମଧ୍ୟ ଗୋଟେ ଡର୍ମିଟୋରୀ କରାହେଇଛି ଏବଂ ଆଉ କ'ଣ କରାହେଇପାରିବ, ମୁଁ ତ ଦେଖିଛି, ନିଜେ ଫିଲ୍ କରିଛି। ଚେଷ୍ଟା କରିବି ଯେ ଯାତ୍ରୀଙ୍କ ସୁବିଧା ପାଇଁ ଯେତିକି ଆମେ ମିଳିମିଶିକି କମିଟି ଥ୍ରୁରେ ମିଶିକି କରି କାମ କରିବା।
ରାୟଗଡ଼ାରୁ ସନ୍ତୋଷ କୁମାର ଲମ୍ବତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।